ଜୟ କଳା।
ଆଉ ଦେଖିବା ଆଉ।
Hello friend, welcome back to our channel Smruti Vlog. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଏ ବ୍ୟସ୍ତବହୁଳ ଦୁଃଖମୟ ଜୀବନରୁ କିଛି ସମୟ କାଢ଼ିକି ଆଜି ଆମ ହୋଲ୍ ଫ୍ୟାମିଲି ପଳେଇଥିଲୁ ରାମଚଣ୍ଡୀ। ତ ପ୍ଲେସ୍ରେ ପହଞ୍ଚୁ ପହଞ୍ଚୁ ମାମୁଁ ତାଙ୍କ କାମରେ ଲାଗିଯାଇଥିଲେ, ମାନେ ଭାତ ଦେଖିବାରେ ଲାଗିଯାଇଥିଲେ। ଅଲରେଡ଼ି ଭାଇ ଏନାକେ ଆଗରୁ ଆସିକି ଭାତ ରାନ୍ଧିବା ତାଙ୍କର ସରିଥିଲା, ତରକାରୀ ବି ବସେଇ ଦେଇଥିଲେ। ତ ସେ ତରକାରୀ ପାଇଁ କଷାକଷି କଲା ଭିତରେ ମାମୁଁ ଭାବିଲେ କି ସେ ଭାତଟାକୁ ଗାଳି ଦେବେ ବୋଲି। ତ ଭାତ ଗାଳିବା ପାଇଁ ସେ ରେଡ଼ି ହଉ ହଉ ମୋତେ କହିଥିଲେ ଯେ ଏଇଟାକୁ ଧରେ ବୋଲି। ଆମ ମାମୁଁ ଭାଣେଜୀଙ୍କର କାମ ସରିଲା ବେଳେ ଏ ଭଉଣୀମାନେ ଯେଠି ଠିଆ ହେଇକି ଦାନ୍ତ ଦେଖାଉଛନ୍ତି। ଯେହେତୁ ଚାରିଆଡ଼େ ରୋଷେଇ ଚାଲିଛି ଆଉ ମାଇକ୍ ତ ବହୁତ ଜୋରସେ ବାଜୁଛି, ଏମିତିରେ ମୋ ଭିଡ଼ିଓ ତ ଭ୍ୟୁ ଯାଇନି, ଆଉ ଯେତିକି ବି ଯାଇ କପିରାଇଟ୍ ବାଜିଯାଏ, ସେଥିପାଇଁ ମୁଁ ଭାବିଲି କି ଆଉ ଥରେ ଭଏସ୍ ପକେଇଦେବି। ତ ସେ କାମ ସାରୁ ସାରୁ ଯେହେତୁ ସମସ୍ତେ ନିଆଁ ପାଖରେ ଅଲରେଡ଼ି ଠିଆ ହେଲେଣି ଆଉ ଏମିତିରେ ବହୁତ ଜୋରସେ ଗରମ ହେଉଛି, ତ ମୁଁ ଥଣ୍ଡା ଦେବାରେ ଲାଗିଲି। ମୁଁ ଥଣ୍ଡା ବୋତଲ ଧରୁ ଧରୁ ଆମ ପୁଅ କହିଲା ଯେ ଆଣେ, ମୁଁ ସମସ୍ତଙ୍କୁ ଦେଇଦେବି। ଆଉ ଏମିତିରେ ଯୋଉ ଖରା ହେଉଛି, ଥଣ୍ଡା ଯଦି ନ ପିଇବ ହୁଏତ ପ୍ରାଣ ହିଁ ପଳେଇବ ଏ ଖରାରେ। ଥଣ୍ଡା ଦେବା କାମ ସାରିକି ଆମେ ତିନି ଭଉଣୀ ବାହାରି ପଡ଼ିଥିଲୁ ଟିକେ ବିଚ୍ ଆଡ଼େ। ଆଉ ଏବେ ଟିକେ ମାଇକ୍ ସାଉଣ୍ଡରୁ ମୁକ୍ତ ମିଳିଲା।
ଶଳା, ଏଇ ବାଲିରେ ଚାଲିବାକୁ ରାଗ।
ଏତେ ମାନେ ସେ ଏତେ ବାଲି ଦେଇକି ଏତେ ବାଟ ଆସିଲୁ କେବଳ ଫଟୋ ଉଠେଇବା ପାଇଁ। ଆଉ ଏବେ ବି ଖରା ଅଛି, ଫଟୋ ଭଲ ଆସିବ। ବାକି ସମୟରେ ପୁଣି ଫଟୋ ଆସିବ ନ ଆସିବ, ରୋଷେଇ ସରିଲା ସବୁ ଠିକ୍ ନାହିଁ। ଆଉ ସେଠି ତ ଏତେ ଜୋରେ ସାଉଣ୍ଡ ହେଉଛି ଯେ ମୁଁ କୁହନି। ଏଇ ଦୁଇଟାଙ୍କୁ ନେଇନଥିଲି ବୋଲି ପୁଣି ମୋତେ ରିଟର୍ନ ଆସିବାକୁ ପଡ଼ିଲା ଦୁଇଟାଙ୍କୁ ନେବା ପାଇଁ। କି କଥା, ଏତେ ବାଲିରେ ଆସିବା ପୁଣି ଯିବା କ'ଣ ସହଜ କଥା? ସବୁ ସରିଗଲା? କଟାକଟି ସରିଗଲା? କଟାକଟି ସରିଗଲା? ଓହୋ।
କରିଦେଇଛୁ ଖାଲି ସାଲୁଟ, ଖାଲି ସାଲୁଟ ପାଇଁ ସେଠି।
ତ ମନ୍ଦିର ପାଖକୁ ଯିବା ନା ଆଗେ ବାହାରେ ବୁଲିବା ନା ମନ୍ଦିର ପାଖକୁ ଭିତରକୁ ଯିବା? କେଜାଣି, ଆମେ ମନ୍ଦିର ପାଖକୁ ଯାଇନୁ, ଆମେ ବାହାରେ ପଡ଼ିଥିଲୁ, ହେଇଗଲା ବୋଲି ପଳେଇ ଆସିଲି, ନେବା ପାଇଁ ଆସିଲି। ବାବାଲୁ। ଏ ଯୋଉ ପୂର୍ବ ଥରକ ଆସିଥିଲେ, ଆମେ କ'ଣ ଇଆଡ଼େ ଆସିଥିଲେ? ଆମେ ସିନା ସିଆଡ଼େ ଆସିଥିଲେ। ହଁ, ଖାଲି ଦର୍ଶନ କରିକି ଆସିଥିଲେ, ଆଉ ଆମେ ଇଆଡ଼ିକି ଆସିଥିଲେ। ହଁ, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା। ଓ, ଖରାରେ ଟିକେ ଚାଲିଲେ ଧମସ ଧମସ ଲାଗୁଛି।
ମୁଁ ନିଜର ଫଟୋ କ୍ଲିକ୍ କରୁ କରୁ ବାହାରୁ କିଛିଟା ଟୁରିଷ୍ଟ ଆସିଥିଲେ, ଯିଏକି ମୋତେ କହିଥିଲେ ତାଙ୍କୁ ଫଟୋ କ୍ଲିକ୍ କରିଦେବାକୁ। ଯେହେତୁ ସେ ବାହାର ଦେଶରୁ ଆମ ଦେଶକୁ ଆସିଛନ୍ତି ବୁଲିବା ପାଇଁ, ଏଇଟା ତ ଆମ କର୍ତ୍ତବ୍ୟ ନା, ତାଙ୍କର ଗୋଟେ ଫଟୋ କ୍ଲିକ୍ କରିଦେବା, ମେମୋରି ହେଇକି ରହିଯିବ ନା। ଲାଷ୍ଟକୁ ସେ ମୋତେ ବ୍ଲେସ୍ ଦେଲା, ମୁଁ ବାହାରି ପଡ଼ିଥିଲି ରୋଷେଇ ପାଖକୁ।
ଯାହା ଟିକେ ନେଟୱାର୍କ ପାଇଲା ଯେ ଫଟୋ ବି ଠିକ୍ସେ ଉଠେଇ ହେଲାନି। ସେଇଥିରେ ଖାଲି ସିଢ଼ି ଏପଟ ସେପଟ ହେଇକି ଧସ ମସ ହେଇଗଲା। କୁଆଡ଼େ ଗଲେ ଯେ? ଆମକୁ ଛାଡ଼ିକିରି ବୋଉର ଆଣିକି ପଳେଇଛନ୍ତି କୁଆଡ଼େ। କୁଆଡ଼େ ଗଲେ? ସେ ତାଙ୍କ ଜାଗାକୁ ଯାଇଥିବେ ଯେ ହେଲେ ଆମକୁ କହିବା କଥା ନୁହଁ।
ନା, ସେ ଏଠି ଜଲ୍ଦି କୁଆଡ଼େ ପଳେଇବେ?
କେଜାଣି, ଆଖପାଖରେ କୋଉଠି ଦେଖାଯାଉନାହାନ୍ତି। କୁଆଡ଼େ ଗଲେ କେଡ଼େ କେଜାଣି। ଆମକୁ ଛାଡ଼ି କେମିତି ପଳେଇ ଆସିଛ? ହଁ, ବୋଉର କ'ଣ ହେଲା? ମୁଣ୍ଡ କ'ଣ ହେଲା? କି କଥା! ଚାଲ ଚାଲ ଚାଲ। ମୁଁ କହୁଛି କେଡ଼େ ବେଗି କୁଆଡ଼େ ପଳେଇଲେ? ସାଙ୍ଗେ ସାଙ୍ଗେ ଆମେ ଜଣେ କଥା ହଉଥିଲେ। ଚାଲ ଚାଲ ଯିବା।
ଏମିତି ନେଟ୍ ପ୍ରୋବ୍ଲେମ୍ ହେଲା ଯେ ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରିଲିନି। ଗୋଟେ ବି ବନେଇଛି, ସେ ବି ଭଲସେ ବନେଇନି, ଆଉ ଖରାରେ ଫଟୋ ବି ଠିକ୍ସେ ଉଠେଇ ହେଲାନି। ଏତେ କଷ୍ଟରେ ବାଲିରେ ଚାଲି ଚାଲି ଗଲୁ, ତାର କିଛି ବି ମୂଲ୍ୟ ରହିଲାନି। ଆଉ ଆସିଲା ପରେ ଏମାନେ ମୋ ପାଇଁ କାମ ରଖିଦେଇଛନ୍ତି। କ'ଣ ନା ଚିକେନ୍ ଆଉ ମାଛ ଫ୍ରାଏ ହେବ, ସେଇଟା ବି ମୁଁ କରିବି। ଅଲରେଡ଼ି ସବୁ ରୋଷେଇ ସରିଲାଣି, ବାସ୍ ଖାଲି ଫ୍ରାଏ ହେବ, ସମସ୍ତେ ମିଶିକି ଖାଇବେ। ତ ମାଛ ତକ ଗୋଳେଇକି ରଖିଲା ପରେ ଚିକେନ୍ ତକ ଗୋଳେଇବା ଷ୍ଟାର୍ଟ କରିଦେଇଥିଲି। ତ ତାଙ୍କୁ ସେପଟେ ତେଲ ଗରମ କଥା କହିଦେଇକି ଏପଟେ ନାନୀ ପାଖରେ ଠିଆ ହେଇଥିଲି ଟିକେ ଚିକେନ୍ କଷା ଖାଇବେ ବୋଲି। ଦେନ୍ ଲାଗି ପଡ଼ିଥିଲୁ ମାଛ ଫ୍ରାଏ କରିବାରେ। ଆଉ ମାଛ ଫ୍ରାଏ ଯେ ଏତେ ଟାଇମ୍ ଲାଗୁଛି, ମୋତେ ଲାଗୁଛି ଖରା ପାଇଁ ମୋତେ ଲାଗୁଛି ଏତେ ଟାଇମ୍ ଲାଗୁଛି ନା କି ସିରିୟସଲି ଏତେ ଟାଇମ୍ ଲାଗୁଛି। ସବୁବେଳେ ତ ଯେତିକି ଟାଇମ୍ ଲାଗୁଥିବ ସେତିକି ଟାଇମ୍ ହିଁ ଲାଗୁଥିବ ନା। ଆଉ ଇଏ ଗୋଟେ ଥୋବରି ଯେ ଆର କିଛି ନାହିଁ, ଖାଲି ଖାଇ ଆସିଲାଠୁ ଖାଇ ହିଁ ଚାଲିଛି।
ମାମୁଁ ରୋଷେଇ କାମ ସାରି ଦେଇକି ସାଲାଡ଼ କାଟିବାରେ ଲାଗିଲେଣି। ଏ ଥୋବରି ଆମର ଖାଇବାରେ ରେଡ଼ି, ମାଉସୀ ଆଣିକି ଦବାରେ ରେଡ଼ି। କୁହନ୍ତିନି, ଟୁଆଁ ଖାଇ ଖାଇ ଦଉଛି ଆଉ ଟୁଇଂ ଦେଇ ଦେଇ ଯାଉଛି। ଯିଏ ଯାହା କାମରେ ବ୍ୟସ୍ତ। ଇଏ ଥିଲା ଆମର ଟୋଟାଲ ମାହୋଲଟା। ଏମିତିରେ ବି ଆମକୁ ବେଶୀ କଷ୍ଟ କରିବାକୁ ପଡ଼ୁନି, କାହିଁକିନା ଆମେ ଆସିଲା ପୂର୍ବରୁ ହିଁ ଭାଇ ଆଣିକ ଅଧାରୁ ଅଧା କାମ ହିଁ ସାରି ଦେଇଥିଲେ। ଏଠି ନାନୀ ମାଛ ଖାଇ ପାରୁନଥିଲା ବୋଲି ତାଙ୍କୁ ଖୁଆଉଥିଲେ, ସେ ମୁଁ ଆଁ ଦେଖେଇ ଦେଇଥିଲି ମୋତେ ଖୁଆଇବା ପାଇଁ। କଥା ଥିଲା ଯେ ଫ୍ରାଏ ସରିଲା ପରେ ସମସ୍ତେ ଭାତ ସାଙ୍ଗରେ ମାଛ ଆଉ ଚିକେନ ଖାଇବେ ବୋଲି, ହେଲେ ସେଇ ଯାଏଁକେ ତ ଅପେକ୍ଷା କଲେ ହେଲା ନା। ଏପଟୁ ଛାଣିକି ଥୋଇବାକୁ ତର ନାହିଁ, ସେପଟୁ ସମସ୍ତେ ଆସିକି ଖାଇବାରେ ଲାଗିଛନ୍ତି। ମାଛର ଟେଷ୍ଟ ତ ବହୁତ ଭଲ ଲାଗୁଥିଲା, ସେଥିପାଇଁ କହିଲି ମାଛ ସାଙ୍ଗରେ ଗୋଟେ ଚିକେନଟା ପକେଇବା, ଦେଖିବା ତାର ଲୁଣ ପାଇଛି ନା ନାହିଁ ବୋଲି। ଗୋଟିଏ ଚିକେନ ପକେଇଥିଲି, ତାକୁ ମୁଁ ପ୍ଲେଟ୍କୁ ଆଣିନି। ସମସ୍ତେ ପୁରା ମୋ ସାଙ୍ଗରେ ଏମିତି ଲାଗିଛନ୍ତି, ସତେ ମୁଁ ଗୋଟେ ପ୍ଲେଟ୍ଟା ଧରିଛି ପୁରା। ସମସ୍ତଙ୍କ ନଜର ସେଇ ଗୋଟିଏ ପିସ୍ ଚିକେନ ଉପରେ। ଗରମରେ ମୁଁ ଧରି ପାରୁନି, କିଏ କହୁଛି ମୋ ହାତକୁ ଦେଇଦିଅ ତ କିଏ କହୁଛି ମୋ ପାଟିକି ଦେଇଦିଅ। ଆଉ ଇଏ ତ ମୋ ମାରଣା ଷଣ୍ଡ, ଆକୁ ଆଉ କ'ଣ ରୋକି ହବ? ତ ଚିକେନ ଆଉ ମାଛର ଫ୍ରାଏ ସରିଲା ପରେ ଭାବିଲୁ ଯେ ନାଇଁ, ଆକୁ ଆମେ ସମସ୍ତେ ମିଶିକି ଖାଲିରେ ଖାଇଦେବା, ପରେ ଭାତ ଆଉ ଚିକେନ ତରକାରୀ ଖାଇବା। ତ ଟୋଟାଲ ସମସ୍ତେ ବସି ପଡ଼ିଥିଲୁ ଚିକେନ ଆଉ ମାଛର ଫ୍ରାଏ କରିବା ପାଇଁ, କେବଳ ମାମୁଁକୁ ଛାଡ଼ି ଦେଇକି, କାହିଁକି ନା ଏଇ ଯାଇକି ମାମୁଁଙ୍କର ସାଲାଡ଼ କଥା ହିଁ ସରିବାକୁ ନାହିଁ, ସେ କ'ଣ ଖାଇବେ ଆଉ। ଆଉ ଏଇ ଯୋଉ ଖରା ହଉଛି, ଏଠି ବସିକି ଖାଇବାଟା ହିଁ ମୁସ୍କିଲ ହେଇଗଲାଣି। ଆଉ ଚାରିପଟ ତ ଦେଖ, ଏତେ ସାରା ଲୋକ। ଖରାକୁ ପୁଣି ଗରମ ଗରମ ମାଛ ଆଉ ଚିକେନ ଫ୍ରାଏ ଖାଇକି ମୋ ଦେହରୁ ପୁରା ଏତେ ଜୋରେ ଗମ ଗମ ଝାଳ ବାହାରିଲା ଯେ ପାଖରେ ଦେଖିଲା ସବୁ ଗୋଟେ ସୁନ୍ଦର ଜାଗାଟେ ପଡ଼ିଛି, ଯୋଉଠିକି ବଢ଼ିଆ ଏମିତି ଛାଇ ପଡ଼ିଛି ଆଉ ଗଛ ପୁରା ଘେରିକି ରଖିଛି ସେ ଜାଗାଟାକୁ। ଆଉ ଏତେ ସୁନ୍ଦର ପବନ ହଉଛି କୁହନି। ମୁଁ ଆସିବା ମାତ୍ରେ ହିଁ ଆମର ଏଇ ଚେଙ୍ଗ ମେଙ୍ଗ ସବୁ ପଳେଇ ଆସିଲେ। ଆଉ ଏଇ ଦିଟା ଜନ୍ତୁ ଯେ ଅଚାନକ ଦାନ୍ତ ଦେଖି ଖିରି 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 ହସିଲେ। ମୁଁ ଚମକି ପଡ଼ିକି ପଚାରିଲି ତ କ'ଣ ହେଲା ବୋଲି, ଦେଖିକି କହୁଛନ୍ତି ନା ସେ ଲୋକଟା ଟାଙ୍କି ଉପରେ ବସିକି ଘୁମଉଛି। ଏସବୁ ଖରାପ କଥା କାହାକୁ ଦେଖି କେମିତି କୁହନ୍ତିନି ବୋଲି ସେମାନଙ୍କୁ କହିବାରୁ ଦେଖୁନା ଏ କେମିତି ସେପଟକୁ ମୁହଁ କରିକି ଏଇସବୁ କାରନାମା ଦେଖି ମୁଁ ହସି ହସି ମୋ ପେଟ ପୁରା ଦରଜ ହେଇଗଲା। ଆଉ ଆକୁ ଯେ ଏତେ ଜୋରେ ଲାଜ ଲାଗିଲା, ଏଇ ଟୋଟାଲି ଏରିଆ ଛାଡ଼ିକି କୁଆଡ଼େ ପଳେଇଲା, ରତା ପତା 5 ମିନିଟ୍ ଯାଇକି କୁଆଡ଼େ ମିଳିଲାନି। ତ ଫାଇନାଲି ଥକିକି ଏବେ ଦି ଜଣ ଚୁପଚାପ ହେଇକି ସୁନା ପିଲା ହେଇକି ବସିଲେ। ଆଉ ସେପଟର କାମ ବି ସବୁ ସରିଲାଣି, ତ ଧୀରେ ଧୀରେ ଲୋକ ସବୁ ଏପଟକୁ ପାର୍ସଲ ନେବାରେ ଲାଗିଲେଣି। ତ ମୁଁ ଆଗକୁ ଅନେଇଲା ଭିତରେ ମାମୁଁ ଆସିକି ପଛଆଡ଼ୁ ମୋ ମୁଣ୍ଡକୁ ଅଳିଆ ଫୋପାଡୁଛନ୍ତି, ସତେ ଯେମିତି ମୋର ଅଜା ହେବେ। ପଚାରିଲା କ'ଣ ମନାଟା କରିକି ସୁନ୍ଦରୀ ଏମିତି ଦାନ୍ତଟା ଦେଖେଇ ଦଉଛନ୍ତି। ସମସ୍ତେ ଆସିକି ଏଠି ବସିଲା ପରେ ନାନୀ ହିଁ କେବଳ ନଥିଲା ଏଠି ବସିବା ପାଇଁ। ନାନୀ ଆସିକି ପହଞ୍ଚିଲା ପରେ ପୁଅକୁ ଯେତେବେଳେ ଗାଳି କଲୁ, ପୁଅ ବି ଚୁପଚାପ ହେଇକି ସୁନା ପିଲା ହେଇକି ଢେସିକି ବସି ପଡ଼ିଲା। ସବୁ ରୋଷେଇ ସିନା ସରିଯାଇଥିଲା, ଭୋଜିରେ ଯୋଉଟା ନିହାତି ଦରକାର ମାନେ ପାମ୍ପଡ଼, ସେଇଟା ଏଇ ଯାଏଁ ଛଣା ହେଇନଥିଲା। ତ ଭାଇ ଷ୍ଟାର୍ଟ କରିଦେଇଥିଲେ ପାମ୍ପଡ଼ ଛାଣିବା। ଏତେ ଜୋରେ ଖରା କାଟିଲା ଯେ ସମସ୍ତେ ହେଇକି ଛାଇରେ ବସିଲା ବେଳେ ଭାଇ ହେଇକି ପାମ୍ପଡ଼ ଛାଡୁଥିଲେ ବୋଲି ମୁଁ ଆସିଥିଲି ଟିକେ ଦେଖିବା ପାଇଁ। ସେଠିକି ଦେଖିକି ଏଠିକି ଆସିକି ଦେଖେ ତ ବୋଉର ପୁଅର ରେଡି ହଉଛନ୍ତି ଫଟୋ ସୁଟ୍ କରିବା ପାଇଁ। ଏ ମା ପୁଅଙ୍କର କ'ଣ କମ ରୋଲ?
ଭାସିଗଲା ସେଇଠୁ।
ସେ ମା ପୁଅଙ୍କୁ ଦେଖିକି ଆମ ମନ ଆଉ ବୁଝିଲାନି। ଭାବିଲୁ ସମସ୍ତେ ତ ଏଠି ଏକାଠି ବସିଛନ୍ତି, ଗୋଟେ ଫ୍ୟାମିଲି ଫଟୋଟେ ଉଠେଇଦେବା। ସିଙ୍ଗିଲରେ 50ଟା ଫଟୋ ଉଠେଇଦେଲେ ବି ଗୋଟେ ଫ୍ୟାମିଲି ରେଡି ହେଇପାରିବେନି ଫଟୋ ଉଠେଇବା ପାଇଁ, କାହିଁକିନା ଜଣେ ରେଡି ଥିଲେ ଆଉ ଦି ଜଣ ରେଡି ନଥିବେ। କିଛି ଲୋକ ଆସିଲେ, କିଛି ଲୋକ ଆସିଲେନି। ଯେତିକି ଲୋକ ଥିଲେ ବହୁତ କଷ୍ଟରେ ସମସ୍ତେ ରେଡି ହେଲା, ଗୋଟେ ଫଟୋଟେ ଉଠିଲା। ତ ଏବେ ଟାଇମ୍ ହେଇଥିଲା ଖାଇବାର। ଯେହେତୁ ସେପଟେ ଏତେ ଜୋରେ ଖରା ପଡ଼ିଛି, ଜମା ବି ଟିକେ ବି ଛାଇ ନାହିଁ, ଆଉ ଏପଟେ ଏତେ ସୁନ୍ଦର ଛାଇକି ଏତେ ସୁନ୍ଦର ପବନ ହେଉଛି, ତ ଡିସାଇଡ୍ କଲୁ ସେପଟୁ ସବୁ ଜିନିଷ ଆଣିକି ଏପଟେ ରଖିବୁ, ଏଇପଟେ ହିଁ ଖାଇବା ଷ୍ଟାର୍ଟ ହବ। ଆଉ ସେଥିପାଇଁ ଯିଏ ଅଧିକ ପରିଶ୍ରମ କରୁଥିଲା ସିଏ ହେଉଛି ମୋ ପୁଅ। ଦେଖୁନ, ଏଠି ସମସ୍ତେ ବସିଲା ଭିତରେ ସିଏ ବି ସେପଟେ ଯାଇକି ପାଣି ଭର୍ତ୍ତି କଲାଣି। ସେପଟେ ମାଇକ୍ ବନ୍ଦ କରିବାକୁ ଭାଇକି କହିକି ତା ସହିତ ଟିକେ କଥା ହେବାକୁ ଭାବିଲି।
ରାଜା ପୁରା ମନ ଧ୍ୟାନ ଦେଇକି ସେ ଭର୍ତ୍ତି କରୁଛି, ଯାହାହେଲେ ପଦେ କହିବ ଏଇନା। ରହ ରାଜା, ଭର୍ତ୍ତି କରୁଛୁ ପାଣି?
ତମେ ମୋର ଭିଡ଼ିଓ କରୁଛ?
ଦେଖୁନା, କାଡୁ ସିଂ ଭଳି ସବୁତକ ବୋତଲ ଏକାବେଳକେ ନେଇ ଆସିଛି। ଗୋଟେ ଗୋଟେ ଆଣିଥିଲେ ହେଇନଥାନ୍ତା ନା? ତ ସେଇ କଥାକୁ ନେଇକି ତାକୁ ସମସ୍ତେ ଚିଡ଼ିଲେ। ସେଥିପାଇଁ କହିଲା, ଦେଖିବୁ ନା, ମୁଁ ସବୁତକ ନେଇକି ଯିବି, ପୁଣି ନେଇକି ଆସିବି।
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ସବୁତକ ପାଣି ଭର୍ତ୍ତି କଲା। ସମ୍ମାନ ସହକାରେ ପଚାରିଲେ, ପାଣି ବୋତଲଟା ନେବି? ସମସ୍ତେ ଭାବିଲେ ବୋଧେ ପିଇବ ବୋଲି। ଦେଖିଲା ଆସୁ ଯାଇ ପାଦ ଧୋଇଲାଣି। କ'ଣ କହିବାକୁ କୁହ? ତ ଏଇ ମଜାମସ୍ତି ଭିତରେ ଆମର ହେଇଥିଲା ଖାଇବା ଟାଇମ୍। ଆଉ ଖାଇବା ବେଳେ ଆମେ ସମସ୍ତେ ଫିମେଲ୍ ବସି ପଡ଼ିଥିଲୁ, ମେଲ୍ ମାନେ ସବୁ ବାଢ଼ିବାରେ ଲାଗିଥିଲେ। ଆଉ ପୁଅର ଏତେ ବାଳୁଙ୍ଗାମି ଗୁଣ ଯୋଗୁଁ ଏ ଦି ଜଣଙ୍କୁ ଏଯାଏଁ ଚିକେନ ତରକାରୀ ଦିଆ ହେବାକୁ ନେଇ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ସବୁ କମ୍ପ୍ଲିଟ୍ ବଢ଼ା ହେବା ପରେ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଥିଲେ। ମାମୁଙ୍କର ଯେହେତୁ ଖାଇବା ଧୀରେ ଧୀରେ ସରିଲାଣି, ଆମ ପୁଅକୁ ଦେଖ, ତା ମାନେ ସିଏ ଫାଷ୍ଟ ଖାଇକି ଫାଷ୍ଟ ଉଠିବ, ସେଥିପାଇଁ ତା ଖାଇବା ସ୍ପିଡ୍ ଦେଖ।
ତଣ୍ଟି ଲାଗିବ। ସାଲାଡ ଖାଇଲେନି କି ନା? ନାଇଁ।
ଫାଷ୍ଟ ହବ ବୋଲି ସେ କେମିତି ଖାଉଛି। ପାଣି ପିଇବ, ବାନ୍ତି କରିଦବ ନା କଣ ଯେ? ଭାଇ ଗୁଲି, ମୋ କାଢ।
ତୁ ଖାନା ସେଠି ତ ହୁଏ।
ଫାଷ୍ଟ ହବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପରେ ବି ତା ଜୋସ୍କୁ ଦେଖ, ଏବେ ବି ସେ କେତେ ବଡ଼ ଗୁଣ୍ଡା କରିକି ସେ ଖାଇବାରେ ଲାଗିଛି। ଏମିତି ପେଟ ଫୁଲ କରି ଖାଇବାକୁ ତାକୁ କିଏ କହୁଥିଲା? ଖାଇଲା ପରେ ତା ହାଲତ ଦେଖ।
देखा आपने लापरवाही का नतीजा है।
No, God, please, no, no!
ତ ଖାଇବା ପିଇବା ସରିଲା ପରେ ଯାହା ଯାହା ସେ ଆମକୁ ସବୁ ଦୋକାନ ବାଲା ଦେଇଥିଲେ, ତାଙ୍କୁ ସବୁ ଆମେ ରିଟର୍ନ କଲୁ। ଆଉ ଯାହା ଯାହା ଆମର ସବୁ ଥିଲା, ତାକୁ ସବୁ ପାର୍ସଲ କରିଦେଲୁ ଭଲସେ। ଏବେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ତ ସେପଟେ ଭାଇଆଣୀ ଗଲେ ପେମେଣ୍ଟ କ୍ଲିୟର କରିବା ପାଇଁ, ଆଉ ଆମେ ସମସ୍ତେ ପଳେଇଥିଲୁ ଅଟୋରେ ବସିବା ପାଇଁ।
ମାନେ ଆଇସ୍ ପଳଉଛି ସି, ଆଇସ୍କ୍ରିମ୍ ଖୁସି। ଏ ଚନ୍ଦ୍ରଭାଗା ଯିବ ନା କଣ ନା ଘରକୁ?
ବ୍ୟାଗ ଆଣିଲ? ବ୍ୟାଗ ଆଣିଲନି?
ହଁ, ଆଗ କହିବା କଥା ନା ରାଜା, ଆଗ କହିବା କଥା, ନେଟୱାର୍କ ଆସିବ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମାମୁଁ, ଚନ୍ଦ୍ରଭାଗା। ମାମୁଁ, ଚନ୍ଦ୍ରଭାଗା।
ମାମୁଁ ଇଆଡ଼େ ଦେଇ ଢାଳିଦେବ।
ମାମୁଁ, ଚନ୍ଦ୍ରଭାଗା।
ତୁ କହିଦେ, ହଁ, କହିଦେ, ହଁ, ଘରକୁ।
Water park, water park, water park.
ମାମୁଁ, ଚନ୍ଦ୍ରଭାଗା।
ଘରକୁ ଚନ୍ଦ୍ରଭାଗା ଇଆଡ଼େ, ହଁ, ଯିବା ଚନ୍ଦ୍ରଭାଗା।
ନାଇଁ, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା। ଏଇ ମାମା ଯାଉନାହାନ୍ତି? ମାମୁଁ ସିଧା ପଳେଇବେ।
ଲାଷ୍ଟ ଅଟୋ ବସି ଆଗ।
ମାମୁଁ, ଆସ।
ଆଉ ବସ।
ନାଇଁ।
ଆଉ ଏଇଠି ବସୁନୁ, ଏଇପଟେ।
ମାମୁଁ, ଇଏ ମଳାମଳି କରିଦଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ ତ ତୁ ବସିଲେ ଏଇଟା ପୁଲିସ ବାଲା ମତେ ଧରିବ। ଆରେ ହବନି।
ଯା।
ପଛରେ ବସ, ତୋ ସିଟ୍ ପଛରେ।
ସିଟ୍ ପଛରେ ମୁଁ।
ପଣା ଖାଇବୁ ତୁ। ଏ।
ବୁଲେଟରେ ଯିବ ବୋଲି ତାଙ୍କ ପଛରେ ଦୌଡୁଛି ଭାଇ। ମାନେ ଗାଡ଼ିରେ ଯିବ ବୋଲି କେମିତି ଦୌଡୁଛି ତାଙ୍କ ପଛରେ। ଏ ସାଇରାମ।
ମଝିରୁ ଆସୁଛି। ହଁ, ଡେଇଁବ ଡେଇଁବ ଡେଇଁବ। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜୁଛି। କେତେ ସୁନ୍ଦର ଲାଗୁଛି ସମୁଦ୍ର। ଯୁଆଡ଼େ ବି ହଉ, ଭଲ ତ ଲାଗିଛି, ସବୁଆଡ଼ୁ ଲାଗିବ।
ଠିଆ ହୁଅ, ଠିଆ ହୁଅ।
ଢେର ସାରା ମସ୍ତି ହେଇଗଲା। ଏବେ ଚାଲ ଯିବା ଘରକୁ।
ଆଗରୁ।
ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଜିର ଦିନଟା କିଛି ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।